ବାଲେଶ୍ୱରରେ ପାଳିତ ହେଲା ଆଜିକାଲିର ପୂର୍ବତନ ସମ୍ପାଦକ ସ୍ୱର୍ଗତ ବିସ୍ମୟ କୁମାର ମହାନ୍ତିଙ୍କ ଷଷ୍ଠ ଶ୍ରାଦ୍ଧ ବାର୍ଷିକୀ। ଦୈନିକ ସମ୍ବାଦପତ୍ର ଆଜିକାଲି ପରିବାର ପକ୍ଷରୁ ବାଲେଶ୍ୱରରେ ପୂର୍ବତନ ସମ୍ପାଦକ ବିସ୍ମୟ କୁମାର ମହାନ୍ତିଙ୍କ ଷଷ୍ଠ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜିକାଲି ପରିବାର ପକ୍ଷରୁ ସକାଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆହାର କେନ୍ଦ୍ରରେ ଲୋକଙ୍କୁ ଖାଦ୍ୟ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପରେ ସହରର ଗୋପାଳ ଗାଁରେ ଥିବା ଆଜିକାଲି କାର୍ଯ୍ୟାଳୟ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ସମସ୍ତେ ସ୍ୱର୍ଗତ ମହାନ୍ତିଙ୍କ ଫଟୋଚିତ୍ରରେ ସାମୂହିକ ମାଲ୍ୟାର୍ପଣ କରିଥିଲେ। ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ଏଥିରେ ପୌରୋହିତ୍ୟ କରିବା ସହିତ ସ୍ୱର୍ଗତ ମହାନ୍ତିଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ସାମ୍ବାଦିକତା କ୍ଷେତ୍ରଠାରୁ ଆରମ୍ଭ କରି ସମାଜସେବା କ୍ଷେତ୍ରରେ ସ୍ୱର୍ଗତ ମହାନ୍ତିଙ୍କ ବେଶ୍ ସୁଖ୍ୟାତି ଥିଲା ବୋଲି ବିଧାୟକ ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଆଜିକାଲିର ସମ୍ପାଦକ ନିର୍ମାଲ୍ୟ ମହାନ୍ତି, ପ୍ରକାଶକ କିଶୋର ଦାସ, ଦୈନିକ ସମାଜ ବାଲେଶ୍ୱର ଶାଖା ପରିଚାଳକ ମଧୁସୂଦନ ଦାସ, ରାମନାରାୟଣ ଶତପଥୀ, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ସହ ଘନିଷ୍ଠତା ସମ୍ପର୍କରେ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ସେ ଜଣେ ଆଦର୍ଶ ଓ ବିରଳ ପ୍ରତିଭା ଥିଲେ। ବିଭିନ୍ନ ଅନୁଷ୍ଠାନ ସହ ସେ ଜଡ଼ିତ ଥିଲେ। ସେ ସମ୍ବାଦବାହିକା ଓ ସିନେ ଦର୍ଶନର ପୂର୍ବତନ ସମ୍ପାଦକ ଥିବାବେଳେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସଂଘର ସଭାପତି ମଧ୍ୟ ଥିଲେ। ସେହିପରି ବାଲେଶ୍ୱର ରାବଣପୋଡ଼ି ସମାରୋହ କମିଟିର ପୂର୍ବତନ ସଭାପତି ଏବଂ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ କମିଟିର ପୂର୍ବତନ ସାଧାରଣ ସମ୍ପାଦକ, ରେଲୱେ ବୋର୍ଡର ସଦସ୍ୟ ଥିଲେ ବୋଲି ଅତିଥିମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଜିକାଲି ସମ୍ପାଦକ ମଣ୍ଡଳୀ ସଦସ୍ୟ ରାଜେନ୍ଦ୍ର ପଟ୍ଟନାୟକ, ଡକ୍ଟର ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ରାଜଲକ୍ଷ୍ମୀ ମହାନ୍ତି, ବନଲକ୍ଷ୍ମୀ ମହାନ୍ତି, ଦିବ୍ୟଜ୍ୟୋତି ମହାନ୍ତି, ବାର୍ତ୍ତା ସମ୍ପାଦକ ଲକ୍ଷ୍ମୀଧର ଦାସ, ସମରେନ୍ଦ୍ରନାଥ ଦାସ, ବାସନ୍ତୀ ଭୂୟାଁ, ଉମେଶ ଚନ୍ଦ୍ର ବାରିକ, ଭାବଗ୍ରାହୀ ମହାନ୍ତି, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଦୀପ୍ତିରଞ୍ଜନ ଦାସ, ଦେବବ୍ରତ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସ୍ୱର୍ଗତ ମହାନ୍ତିଙ୍କ ଜ୍ୟେଷ୍ଠ ଭ୍ରାତା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।